ଆପଣ ଦେଖିପାରୁଥିବେ ଚାଷୀମାନେ ସୁଖ କ'ଣ ପାଇବେ, ଦୁଃଖ ହିଁ ଦୁଃଖ। କେତେବେଳେ ମରୁଡ଼ିର ଦାଉ ତ ଆଉ କେତେବେଳେ କଟନୀ ଛଟନୀ। ତ ବର୍ତ୍ତମାନ ଗତ 25 ତାରିଖରୁ ମଣ୍ଡିମାନଙ୍କରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ମଣ୍ଡିମାନଙ୍କରେ କଟନୀ ଛଟନୀ ହେଉଥିବା ପ୍ରତିବାଦ କରିକି ଆଜି ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ସୋନପୁର ରାଜରାସ୍ତା ଯେଉଁ ରହିଛି, ମଲମୁଣ୍ଡା ଛକଠାରେ ରାସ୍ତାକୁ ଅବରୋଧ କରାଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଆଜ୍ଞା, କଟନୀ ଛଟନୀକେ ବିରୋଧ କରି କରି ଆମେ ରାସ୍ତା ରୋକ କରିଛୁ।
ଆପଣ ଏ ସମ୍ପର୍କରେ ଆଗରୁ ଆଲୋଚନା କରିଥିଲେ କି ପ୍ରଶାସନ ସହିତ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, 2 ତାରିଖ ଗୋଟେ ପ୍ରେସମିଟ୍ କରି କରି ସବୁ ଜଣେଇଥିଲୁ। ତାରପରେ ଆମେ କଲେକ୍ଟରକେ ଦେଇଥିଲୁ ମେମୋରାଣ୍ଡମଟେ ଯେ ଏଇ ସମସ୍ୟା ଅଛି ଆମର, କଟନୀ ଛଟନୀ 5 କେଜିରୁ 6 କେଜି ହଉଛେ, ସୋନପୁରରେ 2 କେଜି କାଟୁଛନ୍, କିନ୍ତୁ ଆମର ଇନ ନାଇଁ କରବାର। ତ ରବିବାର ଦିନ ତକ ଆମେ ଟାଇମ୍ ଦେଇଥିଲୁ। ରବିବାର ଦିନ ତକ ଯଦି ଆପଣ କିଛି ସମାଧାନ ନାଇଁ କରବେ, ଆମେ ରାସ୍ତା ରୋକ କରବାରକେ ବାଧ୍ୟ ହେମୁ ବୋଲି କହିଥିଲୁ।
ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କେମିତି କ'ଣ କଟନୀ ଛଟନୀ ହେଉଛି, ଚାଷୀ କେମିତି କ'ଣ ଦୁଃଖ ପାଉଛି?
ସାର୍ ଦେଖୁନ୍, ବର୍ତ୍ତମାନ ଯେ ସିଚୁଏସନ୍ ହେଲାନ ପ୍ରତି ପ୍ୟାକ୍ସରେ, ମୁଇଁ ଆଜ୍ଞା ଛତା ପିପଲର, ମୋର ନାଁ ଲକ୍ଷ୍ମଣ ପାତ୍ର, ମୁଁ ଡାଇରେକ୍ଟର ଗୋଟେ ବି ଅଛେ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର, ଆମର ସୋସାଇଟିର ଡାଇରେକ୍ଟର ବି ଅଛେ। ତ ଗଲା ଯେତେବେଳେ 25 ତାରିଖ ଆମେ ଧାନ କିଣା ଆରମ୍ଭ ହେଲା, ସେନେ ତାମାନେ ଧାନର ତାମାନେ ମାନ ନିର୍ଦ୍ଧାରଣ କଲେ। ତ ମୁଇଁ କହିଲି, ଆଜ୍ଞା ଆପଣଙ୍କର କେତେ ଗଲା? ନାଇଁ, 40 ମିଲିଗ୍ରାମ।
କେତେ କେଜି କାଟୁଛନ୍ତି?
ଆଜ୍ଞା, 5ରୁ 6 କେଜି।
ମିଲର୍ସ ରହୁଛନ୍ତି?
ମିଲର୍ସ ସମ୍ପୂର୍ଣ୍ଣ ନାହିଁ, ତାଙ୍କର ମନମାନି କରୁଛନ୍ତି। ସେଥିର୍ଲାଗି ଆମେ ରାସ୍ତାକେ ଓହ୍ଲେଇଛୁ।
ଦେଖନ୍ତୁ, ମିଲର୍ସ ଆଉ ଯେଉଁ ଅଫିସରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ 5ରୁ 6 କେଜି ପର୍ଯ୍ୟନ୍ତ ଧାନକୁ କଟାଯାଉଛି। କଟନୀ ଛଟନୀକୁ ନେଇକି ବିଭିନ୍ନ ଯେଉଁ ରାଜନୈତିକ ଦଳର ବ୍ୟକ୍ତିବିଶେଷ ରହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଯେଉଁ ଡିଏଲ୍ପିସି ବୈଠକ ହୋଇଥିଲା, ବୈଠକରେ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ କଟନୀ ଛଟନୀ ହେବ ନାହିଁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇ ସମାନ ସମସ୍ୟା। ଆଜ୍ଞା, କଟନୀ ଛଟନୀ ଯେଉଁ ହେଉଛି, ଚାଷୀ କେମିତି ହନ୍ତସନ୍ତ ହେଉଛି?
ଦେଖନ୍ତୁ, ଆମର ଡିଏଲ୍ପିସି ମିଟିଂ ସରିଲା ପରେ ସେନେ ରାଜ୍ୟ ମାନେ ଆମର ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବରେ କହିଲା ଯେ ଏଥର କଟନୀ ଛଟନୀ ବନ୍ଦ କରାଯିବା, ଚାଷୀମାନଙ୍କୁ ଅଖା ଯୋଗାଇ ଦିଆଯିବା ଏବଂ ଧାନ ନେଇକରି ଚାଷୀ ଡାଇରେକ୍ଟ ମଣ୍ଡିରେ ପକାବା। କିନ୍ତୁ ତାର ପୁରା ବ୍ୟତିକ୍ରମ ହେଉଛି ଏବଂ ପୁଇନ୍ତଲା ବ୍ଲକରେ ଧାନ ଯେନ୍ ଦିନୁ କିଣା ହେଲା, କିଣା ହେଲା ପରେ 5ରୁ 7 କେଜି କଟନୀ ଛଟନୀ ହେଉଛି, ଚାଷୀମାନଙ୍କୁ ବସ୍ତା ଯୋଗାଇ ଦିଆନିଯିବା ଏବଂ ଡାଇରେକ୍ଟ ମିଲ୍କେ ନେବାର ଲାଗି ସେକ୍ରେଟାରୀ ମାନେ ଇସାରା କରୁଛନ୍। ପ୍ରଶାସନ ଇସାରା କରୁଛି ଯେ ଡାଇରେକ୍ଟ ନେଇକରି ମାନେ ମିଲର୍ସ ଧାନ କିଣିବା। କୌଣସି ଜାଗାରେ ପ୍ରେଜେଣ୍ଟ ହେବାର
ତ ଦେଖନ୍ତୁ, ଯେହେତୁ ପ୍ରଶାସନ ଏବଂ ମିଲର୍ସ ମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଆପଣ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ବଢୁଛି ଏବଂ ଗାଡ଼ି ଚଳାଚଳ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏସିଏସ୍ଓ ମଧ୍ୟ ଆସିକି ଆଲୋଚନା କରୁଛନ୍ତି। ଆଜ୍ଞା, ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି?
ନାଇଁ, ଆମ ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି।
କଟନୀ ଛଟନୀ ହେଉଛି କି ମଣ୍ଡିମାନଙ୍କ ଅଭିଯୋଗ ହେଉଛି?
ସାର୍ ଆସୁଛନ୍ତି।
ସାର୍ ଆସୁଛନ୍ତି ଯେ ଆପଣଙ୍କ ପାଖକୁ ମଧ୍ୟ ଅଭିଯୋଗ ଯାଇଥିବ ଏ କଟନୀ ଛଟନୀକୁ ନେଇ କଣ?
ଶୁଣନ୍ତୁ, ସାର୍ ଆସୁଛନ୍ତି, କଥା ଆମେ ବାଇଟ୍ ଦରକାର।
କେଉଁ ସାର୍ ଆସିବେ?
ସାର୍ ଡକା ହେଇଛି, ଡିଷ୍ଟ୍ରିକ୍ଟ ଲେଭେଲ ସାର୍ ମାନେ ଆସୁଛନ୍ତି।
କିଏ ଆସିବେ?
ଇଏ ଦେଖ, ଡକା ହେଇକି ଆସୁଛନ୍ତି। ମୁଁ ତହସିଲଦାର ଥାନାରେ କଥା ହୁଅନ୍ତୁ।
ଦେଖୁଛନ୍ତି ଆପଣ, ଏସିଏସ୍ଓ ନିଜେ ଆସିଛନ୍ତି, କିନ୍ତୁ ସିଏ କହୁଛନ୍ତି ସାର୍ ଆସିବେ। କୋଉ ସାର୍ ଆସିବେ, କ'ଣ ପ୍ରତିଶ୍ରୁତି ଦେବେ ଜଣାପଡ଼ିନି ଏପର୍ଯ୍ୟନ୍ତ। କାହା ପାଖରେ ଉତ୍ତର ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଫିସର ଏବଂ ମିଲର୍ସ ମାନଙ୍କ ମଧୁଚନ୍ଦ୍ରିକା ଚାଲିଛି ଏବଂ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, କଟନୀ ଛଟନୀ କରାଯାଉଛି, ଯାହାଫଳରେ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ମଣ୍ଡିକୁ ଯାଇକି ଧାନ ବିକ୍ରି କରିବା କଥା ଚାଷୀ, କିନ୍ତୁ ଯେହେତୁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ କଟନୀ ଛଟନୀ ନୁହେଁ, ବସ୍ତାକୁ ନେଇକି ସମସ୍ୟା ଦେଖାଦେଇଛି। ବିଭିନ୍ନ ଆନ୍ଦୋଳନ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଛି?
ନା, ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ନେଇ ମିଲି ଏବଂ ଯେନ୍ ଆସିଛନ୍ ତହସିଲଦାର ଏବଂ ସିଏ ମାନେ ଆମର ସପ୍ଲାଇ ଆସିଛନ୍, ସେମାନେ ବର୍ତ୍ତମାନ ନୀରବ ଦ୍ରଷ୍ଟା, ଗୋଟେ ଦର୍ଶକ ସାଜିଛନ୍। କୌଣସି ପ୍ରକାର ପ୍ରତିଶ୍ରୁତି ନି ଦେବାର କିମ୍ବା ଜିଲ୍ଲା ପ୍ରଶାସନ ସହିତ ସେମାନେ ଯୋଗାଯୋଗ କରବାର ଲାଗି ବି ବର୍ତ୍ତମାନ ସୁଦ୍ଧା ଚେଷ୍ଟା ନାଇଁ କରବାର, ଯେନ୍ଟା ମାନେ ଗୋଟେ ଚାଷୀର ପ୍ରତି ଗୋଟେ ଦୁଃଖଦାୟକ ହେ, ଲଜ୍ଜାଜନକ କଥା ହେ। ମାନେ ସରକାର ଗୋଟେ ଆଡ଼େ ଚିନ୍ତା କରୁଛନ୍ ଯେ ଆଠ ଜମିରେ ପ୍ରତି ପ୍ୟାକ୍ସରେ, ଯେନ୍ ପୁଇନ୍ତଲା ବ୍ଲକରେ 14ଟା ପ୍ୟାକ୍ସ ଅଛି, 14ଟା ପ୍ୟାକ୍ସରେ 30% ଜମିରେ, ଆଠ ଜମିରେ ଲୋନ୍ ଦିଆହେଇছে। ଅଥଚ ଲୋନ୍ ଦିଆ ହେଲା ସତ କଥା। ତ ତେଣୁକରି ଯଦି ସେ ଲୋନ୍ ଦିଆ ହେଲା ଏବଂ ସେ ଜମିର ଧାନ ଯଦି ବିକ୍ରି ନି ହେବା, କଟନୀ ଛଟନୀ ହେବା, ତେଣୁକରି
ଏଇ ଯୋଉ ରାସ୍ତା ରୋକ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ କରିବେ?
ଏଇ ରାସ୍ତା ରୋକ ଯେତେ ବେଲ ପର୍ଯ୍ୟନ୍ତ ପ୍ରଶାସନ ଆମର ଦାବି ନେଇ ମାନବା, ଏଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାସ୍ତା ରୋକ ଆମର ଚାଲି ରହିବା ଏଇଟା।
କଟନୀ ଛଟନୀ ଆଉ କ'ଣ କ'ଣ ଅଭିଯୋଗ ଅଛି?
କଟନୀ ଚଟନୀ ସାଙ୍ଗେ ସେମାନେ ଯେନ୍ ଏଫଏକ୍ୟୁ ଧାନ କରୁଛନ୍, ଆମେ ସରକାରକେ ନିବେଦନ କରୁଛୁ, ଆପଣ ସେ ଏଫଏକ୍ୟୁ ଇନଫ୍ରାଷ୍ଟ୍ରକ୍ଚର ଦଉନ୍ ପ୍ୟାକ୍ସରେ, ଚାଷୀ ହେଇକିରି ସେନା ଧାନ ଗଲାବା ଆର୍ ଏଫଏକ୍ୟୁ ଧାନ ଆପଣ ନେବେ, କିଛି ଦେବେନି। ଆଉ ଆପଣ ଏଫଏକ୍ୟୁ ଧାନ ଦଉନ୍ ବୋଲେ କେନୁ ଚାଷୀ ଦେବା?
ଏ ଯୋଉ ବାରମ୍ବାର ବୈଠକ ହେଇଥିଲା, ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ତାପରେ ମଧ୍ୟ କଟନୀ ଛଟନୀ ହେଉଛି, ତାକୁ ନେଇ କ'ଣ କହିବେ? ପ୍ରଶାସନ ଆଉ ମିଲର୍ସ ଭିତରେ କିଛି ମଧୁଚନ୍ଦ୍ରିକା ଅଛି?
ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଜଣାମୁ ଯେ ମିଲର୍ସ ଆଉ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକା ଅଛି। ସେଇମାନେ ମଧୁଚନ୍ଦ୍ରିକା କରିକରି ଚାଷୀକେ ଶୋଷଣ କରବା ଲାଗି ଚାହୁଁଛନ୍। ତାର ପ୍ରତିବାଦରେ ଏଇ ଆନ୍ଦୋଳନ ଆଗକେ ଭୟଙ୍କର ରୂପ ଧାରଣ କରବା, ସେତେବେଳେ ସରକାର ଦାୟୀ ରହବା, ପ୍ରଶାସନ ଦାୟୀ ରହବା।
ଦେଖନ୍ତୁ, କେବେ କୃଷି ବୀମା କଲେ ଟଙ୍କା ମିଳୁନି, ମରୁଡ଼ି ସହାୟତା ମିଳୁନି, ତା ସହିତ ଯେତେବେଳେ ଧାନ ନେଉଛନ୍ତି ମଣ୍ଡିକୁ ସେଠାରେ କଟନୀ ଛଟନୀ ହେଉଛି। ଆଜ୍ଞା, ବାରମ୍ବାର ଆପଣ ମଧ୍ୟ ଆନ୍ଦୋଳନ କରୁଥିଲେ, ଆଜି ରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଆଜ୍ଞା ଦେଖୁନ୍, ଚାଷୀକୁ ଚାଷ କରବାର ପ୍ରଥମ ଦିନରୁ ଆରମ୍ଭ କରିକରି ବିକ୍ରି ଶେଷ ପର୍ଯ୍ୟନ୍ତ ତାକୁ ଶୋଷଣ କରାଯାଉଛି। କେନ୍ଥିର ଆମେ କହମୁ, ଯେତେବେଳେ ସେ ଚାଷ କରବାର ଲାଗି ଯାଉଛି, ଋଣ କରୁଛେ, ଋଣ ନାଁରେ ତାର ଦୁର୍ନୀତି କରିକରି ପଇସା ଲୁଟ୍ କରାଯାଉଛି। ଯେତେବେଳେ ସେ ଚାଷ କରୁଛେ, ତାକୁ ଯେନ୍ ବିହନ ଦିଆଯାଉଛେ ସେଟା ବି ନିମ୍ନମାନର ଦିଆଯାଉଛେ, ସେଥିରେ ତାକୁ ଶୋଷଣ କରାଯାଉଛି। ଚାଷ କଲା ବେଳକୁ ରୋଗ ପୋକର କ୍ଷୟକ୍ଷତି ବାବଦରେ ତାର ସାଙ୍ଗରେ କୌଣସି ପ୍ରକାର ଆଲୋଚନା କରାଯିବାର ସେ କ୍ଷତି ସହୁଛେ। ବୀମା କଲେ ବୀମା ଟଙ୍କା ପାଇବାର ଲାଗି ଚାଷୀକି ଆନ୍ଦୋଳନ କରବାର ଲାଗି ପଡୁଛେ। ଏବଂ ସବୁନୁ ବଡ଼ କଥା, ଧାନ ହେଇସାରିଲା ପରେ ସିଏ ଯେତେବେଳେ ତାକୁ ବିକବାର ଲାଗି ଆସୁଛେ, ପ୍ରଶାସନିକ ସ୍ତରରେ ଗୋଟେ ମଧୁଚନ୍ଦ୍ରିକା ହେଇଛେ, ଜିଲ୍ଲା ପ୍ରଶାସନ ଏବଂ ଧାନ କ୍ରୟ ସଂସ୍ଥା ଏବଂ ମିଲର୍ସ।
କିନ୍ତୁ ଯେହେତୁ ଆପଣମାନେ ରାସ୍ତାରୋକ କରୁଛନ୍ତି, ଏବେ ଯାତ୍ରୀ ହନ୍ତସନ୍ତ ହେବେ, ଯେହେତୁ ଯିବା ଆସିବା ଠପ୍ ହେଇଛି।
ଆଜ୍ଞା ଦେଖୁନ୍, ବର୍ତ୍ତମାନ ଏନ୍ତା ସମୟ ଆସିକରି ପହଞ୍ଚିଛେ, ଅନ୍ନଦାତା ଯେତେବେଳେ ମରବାର ଲାଗି ଅବସ୍ଥା ଆସିଗଲାନ, ତାର ଆନ୍ଦୋଳନ ଛଡ଼ା ଅନ୍ୟ କୌଣସି ବିକଳ୍ପ ନାଇଁନ।
ତ ଦେଖନ୍ତୁ, ରାସ୍ତାରୋକ ଜାରି ରହିଛି ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀ ଆସିକି ଚାଷୀମାନଙ୍କୁ ବୁଝାସୁଝା କରୁଛନ୍ତି।